ମନେ ପକା ମହାରାଣୀ ସୁଶୀଳା ଦେବୀ,
ଏ,
ତୁ ତାକୁ ଦିନେ ନିର୍ମମ ଭାବରେ ହତ୍ୟା କରିଦେଇଥିଲୁ ନା?
ତୁ ଏ କଥାଟା କେମିତି ଜାଣିଲୁ ବେ?
ଆବେ, ମୁଁ ହଉଛି ତାଙ୍କ ସୁପୁତ୍ର ରାଜକୁମାର ଚନ୍ଦ୍ରହାସ।
ରାଜକୁମାର ଚନ୍ଦ୍ରହାସ୍ୟ, ତାମାନେ ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି।
ଆମେ କେମିତି ବଞ୍ଚିଛୁ ବେ? ମୁଁ ତ ସେଇଦିନ ସେ କାଳୀଶଙ୍କର ହସ୍ତରେ ସମର୍ପଣ କରିଦେଇଥିଲି। ହେଲେ ଶଳା ତୋତେ ନ ମାରି ସେ ଛାଡ଼ି ଦେଇଛି, ଆଉ ତୁ ଏଇଠି ବଞ୍ଚି ଯାଇଛୁ?
ଆବେ, ଯେ ପର୍ଯ୍ୟନ୍ତ ମୁଁ ମୋ ମା ବାବାଙ୍କୁ ଦେଇଥିବା ସେ ପ୍ରତିଜ୍ଞାକୁ ମୁଁ ପୂରଣ ନ କରିଛି, ମୁଁ ମରିବି କେମିତି? ଯେ ପର୍ଯ୍ୟନ୍ତ ମୋ ମା ବାବାଙ୍କ ନିକଟରେ କରିଥିବା ସେ ଶପଥକୁ ମୁଁ ପୂରଣ ନ କରିଛି, ମୁଁ ମରିବି କେମିତି ବେ?
ଓହୋ, ତାମାନେ ତୁ ତୋ ମଳା ମା ବାପାଙ୍କ ପାଖରେ ଶପଥ ପ୍ରତିଜ୍ଞା ସବୁ କିଛି ସାରି ଦେଇଛୁ?
ହଁ।
ତ ସେ ପ୍ରତିଜ୍ଞା କଣ? ସେହି ମହାଭାରତର ଭୀଷ୍ମ ପ୍ରତିଜ୍ଞା?
ହଁ, ସେଇ ଭୀଷ୍ମ ପ୍ରତିଜ୍ଞା।
ତ ସେ ଶପଥ କଣ? ବଜ୍ର ଶପଥ?
ହଁ, ବଜ୍ର ଶପଥ।
ତ ସେ ଶପଥ ପ୍ରତିଜ୍ଞାକୁ ଏ କାଳ ପଲଟା ତା ମାଟିରେ ମିଶାଇ ଚୁରମାର କରିଦେବ ଚନ୍ଦ୍ରହାସ, ଚୁରମାର କରିଦବ।
ଆଚ୍ଛା, ଏଇଟା ଜଣା ପଡ଼ିଯିବ ପରେ କିଏ କାହା ହାତରେ ମରିବ। ଆବେ, ତୁ ମତେ ଏକୁଟିଆ ଭାବିନି। ମୁଁ ଆଜି ଏକୁଟିଆ ନୁହଁ, ମୋ ସହିତ ମୋର ଦି ଜଣ ବଡ଼ ଭାଇ ମଧ୍ୟ ଆସିଛନ୍ତି।
ଦି ଜଣ ବଡ ଭାଇ ଆସୁଛନ୍ତି?
ହଁ, ବଡ଼ ଭାଇ ମଧ୍ୟ ଆସିଛନ୍ତି।
ମୁଁ ତୋତେ ଦେଖିଲି, ତାକୁ ଦେଖିଲି, ତାର ପରିଚୟ ହୁଏତ ମୁଁ ଏଯାଏ ଜାଣିପାରିଲିନି। ହେଲେ ଆଉ ଜଣକ କିଏ ବା?
ପ୍ରଥମେ ୟାଙ୍କ ପରିଚୟ ଶୁଣିଲେ।
ବାସ୍।
ଇଏ ହଉଛନ୍ତି ଅବନ୍ତୀ ନଗରର ଯୁବରାଜ ଦୁଷ୍ମନ୍ତ।
ଅବନ୍ତୀ ନଗରର ଯୁବରାଜ ଦୁଷ୍ମନ୍ତ?
ହଁ।
ମାନେ ମୁଁ ଯେଉଁଦିନ ଭଲ ପାଇଥିଲି ସେଇ ରାଜକୁମାରୀ ଅବନ୍ତିକା, ଏ କଣ ତା ଭାଇ ଦୁଷ୍ମନ୍ତ?
ହଁ, ତାଙ୍କ ବଡ଼ ଭାଇ ଦୁଷ୍ମନ୍ତ।
ଆଚ୍ଛା।
ଆଉ ତୃତୀୟ ଜଣକ କିଏ ତାହେଲେ ଦେଖିବା ପାଇଁ ଚାହୁଁଛୁ?
କିଏ ବେ ସେ?
ବଡ଼ ଭାଇ, ତାହେଲେ କାଳ ପ୍ରଳୟ ନିକଟକୁ ଚାଲି ଆସନ୍ତୁ।
ବଡ ଭାଇ? ଓ ଶଳାଟା ତାମାନେ ବିକ୍ରମ ବଳିୟାର ସିଂ। ହେ, ବିକ୍ରମ ବଳିୟାର ସିଂ ତ ଗୋଟେ ପଙ୍ଗୁ ଅଥର୍ବ ବିକଳାଙ୍ଗ ସାଜି ଯାଇଥିଲା। ଏଇଠି ଦେଖିଲି ତାକୁ ଘୋଡ଼ା ଦୌଡ଼ି ଭଳି ଦୌଡ଼ି ଆସୁଛି ଆଉ ମାଙ୍କଡ଼ ଭଳି ଡିଆଁ ମାରୁଛି। ହେ ବିକ୍ରମ, ତୁ କେମିତି ବଳ ପାଇଲୁ ଯେ ଘୋଡ଼ା ଦୌଡ଼ ପରି ଦୌଡୁଛୁ, ମାଙ୍କଡ଼ ପରି ଡେଉଁଛୁ? ତୁ କଣ ଆରୋଗ୍ୟ ହେଇଗଲୁ ନା କଣ?
ହଁ ବେ ହଁ, ମୁଁ ଏଇନେ କେବଳ ସୁସ୍ଥ ସବଳ ବେ, ସୁସ୍ଥ ସବଳ।
ହେଲେ କେମିତି ସୁସ୍ଥ ସବଳ ହେଇଗଲୁ ବେ?
ଓ, ସେ ରାମାୟଣ ଶୁଣେଇବାକୁ ପଡିବ। ଶୁଣ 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 ବେ।
ଆଚ୍ଛା।
ତାହେଲେ ଶୁଣ, ସେଇ ସୁସ୍ଥ ସବଳର କାରଣ ହେଲା,
କଣ ସେ କାରଣଟା କଣ ବେ?
ସେଇ କାରଣ ହେଲା ସେଇ ଧରମର ବାପା କାକା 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 କାଳୀ ଶଙ୍କର।
କାଳୀଶଙ୍କର!
ହଁ।
ସେଇ ହରାମଜାଦା କାଳୀଶଙ୍କର ମୋର ପରମ ଶତ୍ରୁ ବିକ୍ରମ ବଳିୟାର ସିଂଙ୍କୁ କୁଷ୍ଠ ବ୍ୟାଧିରୁ ଆରୋଗ୍ୟ କରିଦେଇଛି।
ହଁ ବେ ହଁ।
ସେଇ ହରାମଜାଦା କାଳୀଶଙ୍କର ଚନ୍ଦନଗଡ଼ର ଯୁବରାଜ ଚନ୍ଦ୍ରହାସକୁ ମାରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା, ହେଲେ ତାକୁ ସେ ପାଳି ପୋଷି ମଣିଷ କରିଦେଇଛି।
ଭଲ।
କାଳୀଶଙ୍କର, ମୁଁ ତତେ ଛାଡ଼ିବିନି ହରାମ।
କାଳୀ ଶଙ୍କର ପାଖକୁ ପହଞ୍ଚିବାଟା ଦୂରର କଥା, ଶଳା ଆମ ତିନି ଜଣଙ୍କ ପାଖରୁ ତୁ ଯଦି ଉବରି ଯାଉ ତାହେଲେ ସିନା ଯାଇପାରିବୁ।
ଆରେ ବିକ୍ରମ, ଏଇଠି ଏଇନେ ହେଇଯାଉ ଆମ ଉଭୟଙ୍କର ଟିକେ ଶକ୍ତିର ପରୀକ୍ଷା।
ହଁ। ହବ ବେ ହବ। ଶଳା ସେଦିନ ତତେ କେତେ ଅପମାନିତ କରି ଲଜ୍ଜିତ କରି ତୋ ଘରକୁ ପଠେଇଥିଲି, ସେ କଥା କଣ ମନେ ନାହିଁ? ଆଉ କହୁଛୁ କଣ ତିନି ଜଣ? ନାଇଁ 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 ନାଇଁ, ମୋ ଶଳା ତୋ ପାଇଁ ତ ତିନି ଜଣ କାହିଁକି, ଏକା ହିଁ ଚମତ୍କାର।
ସେ ଏକା ଜଣକ କିଏ ବେ? ହଁ।
ଏକା ଜଣକ ହେଉଛି ବନ୍ଧୁ।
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 ହଁ ବନ୍ଧୁ, କୁହ।
ଆପଣ କଣ ତାକୁ ବିନାଶ କରିପାରିବେନି?
ନିଶ୍ଚୟ ବନ୍ଧୁ।
ତାହେଲେ କାହିଁକି? ହେଇଯାଉ, ହେଇଯାଉ ବେ କାଳ ପ୍ରଳୟ ଏଇନେ ତୋ ପାଖରେ।
ଠିକ ଅଛି।
ଜମ।
ଠିକ ଅଛି ବିକ୍ରମ ବଳିଆ ସିଂ, ଏଇ ମୋ ଯୋଶ ଶକ୍ତିର ପରୀକ୍ଷା କରିବ ଅବନ୍ତୀ ନଗରର ରାଜକୁମାର ଦୁଷ୍ମନ୍ତ।
ହଁ।
ହଁ ଦୁଷ୍ମନ୍ତ, ମୋ ତୋତେ ଯୁଦ୍ଧର ଆହ୍ୱାନ କରିଛି। ଉଠା ଅସ୍ତ୍ର ରାଜକୁମାର ଦୁଷ୍ମନ୍ତ, ଉଠା ଅସ୍ତ୍ର।
ଠିକ ଅଛି। ଚାଲନ୍ତୁ ବନ୍ଧୁ।
ତାହା ଡରି କାହିଁକି? ଉଠା ଅସ୍ତ୍ର।
ଶଳାକୁ ମାରି ଦିଅନ୍ତୁ ବନ୍ଧୁ, ମାରି ଦିଅନ୍ତୁ।
ହଁ ବନ୍ଧୁ।
ପ୍ରଳୟ ଜାନୁ ଘଣ୍ଟର ସର୍ବନାଶ ହେଇଗଲା। ଏପରି ମଣିଷମାନଙ୍କୁ ଏ ଦୁନିଆର ସମାଜ ଉପରେ ବଞ୍ଚି ରହିବାର କୌଣସି ଆବଶ୍ୟକତା ନାହିଁ ଭାଇ।
ବଡ଼ ଭାଇ।
ବନ୍ଧୁ।
ହଁ ବନ୍ଧୁ।
ସବୁ କାର୍ଯ୍ୟର ସମାଧାନ ତ ହେଇଗଲା।
ହଁ ବନ୍ଧୁ।
ଏଥର ଯିବା ଆମେ ଯେ ଯାହାର ରାଇଜକୁ।
ଠିକ ଅଛି ବନ୍ଧୁ।
ଠିକ ଅଛି ବଡ଼ ଭାଇ।
ଯିବା।
ତାହେଲେ ଚାଲନ୍ତୁ, ବର୍ତ୍ତମାନ ନିଜ ନିଜ ବାସଭବନକୁ ବାହାରି ଯିବା।
ତେବେ ଚାଲନ୍ତୁ ଭାଇ।
ତାହେଲେ ଚାଲନ୍ତୁ। ମା, ବାବା, ଆରେ ଏଇ ଦେଖ, ଆପଣଙ୍କ ଏଇ ସୁପୁତ୍ର ଚନ୍ଦ୍ରହାସ ସେଦିନ ଦେଇଥିବା ସେ ପ୍ରତିଜ୍ଞାକୁ ପୂରଣ କରିଛି ମା। ଯୋଉ ପାପୀମାନେ ଆପଣମାନଙ୍କୁ ମୋ ଠାରୁ ଛଡ଼େଇ ନେଇଥିଲେ, ଯୋଉ ପାପୀମାନେ ମୋ ସୁନା ସଂସାରକୁ ଉଜାଡ଼ି ଦେଇଥିଲେ, ଯୋଉ ପାପୀମାନେ ମୋତେ ଅନାଥ ସଜେଇ ଦେଇଥିଲେ, ଆଜି ସେଇ ପାପୀମାନଙ୍କୁ ମୁଁ ଉଚିତ ଶିକ୍ଷା ଦେଇଛି ମା, ଉଚିତ ଶିକ୍ଷା ଦେଇଛି ଏବଂ ଆପଣମାନଙ୍କ ସେ ମୃତ୍ୟୁର ପ୍ରତିଶୋଧ ନେଇଛି। ହେଲେ ମା, ଆଜି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ପୁଣି ଥରେ ଏଇ ସୁବର୍ଣ୍ଣପୁର ରାଜ୍ୟଟା ହସ ଖୁସିର ଲହରୀରେ ନାଚି ଉଠୁ, ଯେମିତିକି ପୁଣି ଥରେ ଏଇ ସୁବର୍ଣ୍ଣପୁର ରାଜ୍ୟଟା ଶସ୍ୟ ଶ୍ୟାମଳ ପରିବେଶରେ ପରିପୂର୍ଣ୍ଣ ହେଉଠୁ। ଆପଣମାନେ ତ ସେ ଠାକୁରଙ୍କ ନିକଟକୁ ଚାଲିଗଲେ। ହେଲେ ମା, ମୁଁ ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ ରଖିବି। ମୁଁ ମୋ ଜୀବନରେ ଅନେକ ଦୁଃଖ ଦେଖିଲି, ଅନେକ କଷ୍ଟ ସହ୍ୟ କଲି। ଯେମିତି ମୋ ଜୀବନରେ ଅନେକ ଦୁଃଖର କାହାଣୀ ମାନେ ଘଟି ଯାଇଛି, ଆପଣମାନଙ୍କୁ ଗୋଟିଏ ଅନୁରୋଧ ରଖିବି, ଆପଣମାନେ ସେ ଠାକୁରଙ୍କ ନିକଟରେ ଚଢ଼େଇବେ, ସେଇ ଠାକୁରଙ୍କୁ କହିବେ, ଏମିତି ଦୁଃଖର କାହାଣୀ ଏ ଦୁନିଆରେ ଆଉ କାହାରି ଜୀବନରେ ନ ଆସୁ, ଏମିତି ଦୁଃଖର କାହାଣୀ ଏଇ ସଂସାରରେ ଆଉ କାହାରି ଜୀବନରେ ନ ଆସୁ, କାହାରି ଜୀବନରେ ନ ଆସୁ, କାହାରି ଜୀବନରେ।
ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପହିଲାଣି, ରାତି ପହିଲାଣି। ଦୁଃଖର ସୁଅରେ ସୁଖ ଭାସିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି। ଏସେ ଦୁଃଖ କାହାଣୀ, ଏସେ ଦୁଃଖ କାହାଣୀ।